Hello friends, welcome to Odisha School Classes. ତାହେଲେ ଆଜି କ୍ଲାସ୍ରେ ଆମେ ତୁମର ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର ଗିଲଫୋର୍ଡସ୍ ଥିଓରି ବିଷୟରେ ଜାଣିବା। ତାହେଲେ ଗିଲଫୋର୍ଡସ୍ ଥିଓରି ବି ତୁମର କୋଶ୍ଚିନ୍ରେ ଆସୁଛି, ତୁମେ ତୁମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିପାର। ଆମେ ଜଷ୍ଟ ପ୍ରିଭିୟସ୍ କ୍ଲାସ୍ରେ ଯେଉଁ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ସବୁ ଡିସ୍କସନ୍ କରୁଥିଲେ, 2016 ମସିହାର କୋଶ୍ଚିନ୍, ତୁମେ ସେଇ କୋଶ୍ଚିନ୍ରେ ଦେଖିପାର ଯେ ତୁମର ଗିଲଫୋର୍ଡସ୍ ଥିଓରିରୁ କୋଶ୍ଚିନ୍ ଆସୁଛି। ସେଥିପାଇଁ ସେମିତି ଯଦି କୋଶ୍ଚିନ୍ ଆସିବ, ସେଇ ସବୁ ଗିଲଫୋର୍ଡସ୍ ଥିଓରିର କୋଶ୍ଚିନ୍ ତୁମକୁ ଆଟେଣ୍ଡ କରିବା ପାଇଁ ତୁମକୁ ପ୍ରଥମେ ଜାଣିବାକୁ ହେବ ଗିଲଫୋର୍ଡସ୍ ଥିଓରି କ'ଣ। ସେଥିପାଇଁ ଆଜି କ୍ଲାସ୍ରେ ଆମେ ଗିଲଫୋର୍ଡସ୍ ଥିଓରି ବିଷୟରେ ଡିଟେଲ୍ସରେ ଜାଣିବା। ତାହେଲେ ଗିଲଫୋର୍ଡସ୍ ଥିଓରି ଦେଖ, ଗିଲଫୋର୍ଡସ୍ ଥିଓରିକୁ ତୁମର 3D model ବି ମଧ୍ୟ କୁହାଯାଇଥାଏ, 3D model intelligence କୁହାଯାଇଥାଏ, ଆଉ ଯାହାକୁ କୁହାଯାଇଥାଏ ଷ୍ଟ୍ରକ୍ଚର ଅଫ୍ ଇଣ୍ଟେଲେକ୍ଟ, ଯେଉଁଟାକୁ କି ସର୍ଟରେ ଆମର କୁହାଯାଇଥାଏ SI। ତାହେଲେ ମନେ ରହିଲା, ଯେଉଁଟାକୁ କି ଷ୍ଟ୍ରକ୍ଚର ଅଫ୍ ଇଣ୍ଟେଲେକ୍ଟ କୁହାଯାଇଥାଏ, ଯାହାକୁ ସର୍ଟରେ SI ମଧ୍ୟ କୁହାଯାଇଥାଏ। ତୁମକୁ ଗିଲଫୋର୍ଡସ୍ ଥିଓରି ବଦଳରେ ଷ୍ଟ୍ରକ୍ଚର ଅଫ୍ ଇଣ୍ଟେଲେକ୍ଟ ପକାଇପାରେ ବା 3D model intelligence ବି ପକାଇପାରେ। ସେଥିପାଇଁ ମନେ ରଖ, ଗିଲଫୋର୍ଡସ୍ ଥିଓରିକୁ ତୁମର SI ବା ଷ୍ଟ୍ରକ୍ଚର ଅଫ୍ ଇଣ୍ଟେଲେକ୍ଟ କୁହାଯାଏ ଆଉ 3D model intelligence କୁହାଯାଇଥାଏ। ତାହେଲେ ଏବେ ତୁମ ମନରେ କୋଶ୍ଚିନ୍ ଆସୁଥିବ ଯେ ୟାକୁ 3D model କାହିଁକି କୁହାଯାଉଛି? କାହିଁକି କୁହାଯାଉଛି ନା, ଆମର ଗିଲଫୋର୍ଡ ଯିଏ ଆମର ମନସ୍ତତ୍ତ୍ୱବିତ୍, ସିଏ ମାନିଥିଲେ ଯେ ଆମର ହ୍ୟୁମାନ୍ ଇଣ୍ଟେଲିଜେନ୍ସରେ କ'ଣ ହେଇଛି ନା ବହୁତ ସାରା ଫ୍ୟାକ୍ଟରର କମ୍ବିନେସନରେ ଆମର ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଗଢ଼ା ହେଇଛି। ଆଉ ସେଇ ଫ୍ୟାକ୍ଟରର, ସେ ଯେଉଁ ଫ୍ୟାକ୍ଟରର କମ୍ବିନେସନରେ ଗଢ଼ା ହେଇଛି, ସେ ସେଇ ଫ୍ୟାକ୍ଟରକୁ ତିନିଟା କାଟାଗୋରୀରେ ବିଭକ୍ତ କରିଥିଲେ, ଯେଉଁଟାକି ସେ କହିଥିଲେ କି ଆର ଏଇ ଫ୍ୟାକ୍ଟରର ତିନିଟା କାଟାଗୋରୀ ଅଛି, ଯେଉଁଟାକୁ କି ସେ ଗୋଟେ କ୍ୟୁବିଡ଼ ମାଧ୍ୟମରେ ପ୍ରେଜେଣ୍ଟ କରିଥିଲେ ବା ଏକ କ୍ୟୁବ୍ ମାଧ୍ୟମରେ ପ୍ରେଜେଣ୍ଟ କରିଥିଲେ। ଯେମିତିକି ତୁମେ ଦେଖିପାରୁଥିବ, ଏଇଟା ଗୋଟେ ତୁମର କ୍ୟୁବିଡ଼। ସେ ସେଇ ଯେଉଁ ଇଣ୍ଟେଲିଜେନ୍ସକୁ, ତାର ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଫ୍ୟାକ୍ଟରର ଯେଉଁ କମ୍ବିନେସନକୁ ସେ ଏଇ ତିନିଟା କାଟାଗୋରୀରେ ବିଭକ୍ତ କରିକି ଗୋଟେ କ୍ୟୁବିଡ଼, ଏମିତି ଗୋଟେ କ୍ୟୁବିଡ଼ କରିକି ସେ ସେଥିରେ ପ୍ରେଜେଣ୍ଟ କରିଥିଲେ। ଆଉ କହିଥିଲେ କି କ୍ୟୁବିଡ଼ର ଲେନ୍ଥ, ବ୍ରେଡ୍ଥ ଆଉ ହାଇଟ୍, ଯେଉଁ କ୍ୟୁବିଡ଼ର ଲେନ୍ଥ, ବ୍ରେଡ୍ଥ ଆଉ ହାଇଟ୍ ଅଛି, ଏଇ ଯେଉଁ ତିନିଟା କାଟାଗୋରୀ, ସେମିତି ଇଣ୍ଟେଲିଜେନ୍ସରେ ତାକୁ ମାନେ ଆମର ଲେନ୍ଥରେ ନେଇଥିଲେ ଇଣ୍ଟେଲେକ୍ଚୁଆଲ୍ କଣ୍ଟେଣ୍ଟ, ବ୍ରେଥରେ ନେଇଥିଲେ ମେଣ୍ଟାଲ୍ ଅପରେସନ୍ସ ଆଉ ହାଇଟ୍ରେ ନେଇଥିଲେ ଇଣ୍ଟେଲେକ୍ଚୁଆଲ୍ ପ୍ରଡ଼କ୍ଟ। ସେ ଯେଉଁ ତିନିଟା କାଟାଗୋରୀରେ କରିଥିଲେ, ଏଇଟା ହିଁ ହେଉଛି ତା'ର ତିନିଟା କାଟାଗୋରୀ। ଗୋଟେ ହେଉଛି ଇଣ୍ଟେଲେକ୍ଚୁଆଲ୍ କଣ୍ଟେଣ୍ଟ, ଆଉ ଗୋଟେ ହେଉଛି ମେଣ୍ଟାଲ୍ ଅପରେସନ୍, ଆଉ ଗୋଟେ ଇଣ୍ଟେଲେକ୍ଚୁଆଲ୍ ପ୍ରଡ଼କ୍ଟ, ବା ତାକୁ ସର୍ଟରେ ଆମର କଣ୍ଟେଣ୍ଟ, ଅପରେସନ୍, ପ୍ରଡ଼କ୍ଟ ବୋଲି ମଧ୍ୟ କୁହାଯାଇଥାଏ। ତାହେଲେ ଏବେ ତୁମେ ଜାଣ ଯେ ଆମର ଇଣ୍ଟେଲେକ୍ଚୁଆଲ୍ କଣ୍ଟେଣ୍ଟ ହେଉଛି 5 ପ୍ରକାରର, ଆଉ ମେଣ୍ଟାଲ୍ ଅପରେସନ୍ସ ହେଉଛି 6 ପ୍ରକାରର, ଆଉ ଇଣ୍ଟେଲେକ୍ଚୁଆଲ୍ ପ୍ରଡ଼କ୍ଟ ହେଉଛି 6 ପ୍ରକାରର। ତାହେଲେ ଇଣ୍ଟେଲେକ୍ଚୁଆଲ୍ ଆମର ତୁମେ ଏତିକି ମନେ ରଖ, କଣ୍ଟେଣ୍ଟ ହେଉଛି 5 ପ୍ରକାରର ଆଉ ଅପରେସନ୍ ପ୍ରଡ଼କ୍ଟ ହେଉଛି 6 ପ୍ରକାରର। ତାହେଲେ ଏ ଯେଉଁ ତିନିଟା କାଟାଗୋରୀ ଆମର ରହିଲା, ଗିଲଫୋର୍ଡ କହିଥିଲେ କି ଆକୁ ଯଦି ଆମେ ମଲ୍ଟିପ୍ଲାଏ କରିବା, ତୁମେ ଦେଖିପାରିବ 5 × 6 × 6 ଆମର ହେଇଯାଉଛି 180। ସେଥିପାଇଁ ଗିଲଫୋର୍ଡ କହିଥିଲେ କି ଆମର 180ଟି ଟାଇପ୍ର ଇଣ୍ଟେଲିଜେନ୍ସ ରହୁଛି, ଯେଉଁଟାକୁ କି ଆମେ ଏଇ ତିନୋଟିକୁ ମଲ୍ଟିପ୍ଲାଏ କରିକି ବାହାର ଆମେ କରିଥାଉ। ଯେମିତିକି ତୁମେ ଦେଖିଲ, ଆମେ ଯଦି 5 × 6 × 6 କରିବା, ଆମର 180 ବାହାରୁଛି, ଯେଉଁଟାକି 180 ଟାଇପ୍ ଇଣ୍ଟେଲିଜେନ୍ସ ରହିଛି ବୋଲି ଗିଲଫୋର୍ଡ କହିଥିଲେ। ତାହେଲେ ଏଥିରେ ତୁମେ ଏତିକି ମନେ ରଖ, ଯେଉଁ ଗିଲଫୋର୍ଡ ତିନୋଟି କାଟାଗୋରୀରେ ଡିଭାଇଡ଼ କରିଥିଲେ, ଗୋଟେ ହେଉଛି କଣ୍ଟେଣ୍ଟ, ଅପରେସନ୍ସ, ପ୍ରଡ଼କ୍ଟ ବା ତାକୁ ଇଣ୍ଟେଲେକ୍ଚୁଆଲ୍ କଣ୍ଟେଣ୍ଟ, ମେଣ୍ଟାଲ ଅପରେସନ୍ସ ବା ତୁମର ବେଳେବେଳେ ମେଣ୍ଟାଲ ପ୍ରୋସେସ୍ ବୋଲି ବି ମଧ୍ୟ ପଡ଼ିଥାଏ, ମେଣ୍ଟାଲ ପ୍ରୋସେସ୍ ବି ତୁମର ଲେଖା ହେଇଥାଏ ଯେଉଁ ଇଂଲିଶ ଟର୍ମରେ, ଆଉ ଇଣ୍ଟେଲେକ୍ଚୁଆଲ୍ ପ୍ରଡ଼କ୍ଟ। ତାହେଲେ ଏଇଟା ମନେ ରହିଲା। ଆଉ ଇଣ୍ଟେଲେକ୍ଚୁଆଲ୍ କଣ୍ଟେଣ୍ଟ ହେଉଛି 5 ଟାଇପ୍ସ ଆଉ ଅପରେସନ୍ ପ୍ରଡ଼କ୍ଟ ହେଉଛି 6 ଟାଇପ୍ସ। ତାହେଲେ ଏତିକି ମନେ ରଖି ସାରିଲା ପରେ ଏବେ ଆମେ ଜାଣିବା ତୁମର ଅପରେସନ୍ କ'ଣ, ଯେଉଁ ଅପରେସନ୍ କ'ଣ, ପ୍ରଡ଼କ୍ଟସ୍ କ'ଣ ଆଉ କଣ୍ଟେଣ୍ଟସରେ ସବୁ କ'ଣ କ'ଣ ଯାଉଛି। ତାହେଲେ ପ୍ରଥମେ ଜାଣିବା ଆମର ଅପରେସନ୍ ବା ପ୍ରୋସେସ୍ ବିଷୟରେ। ତାହେଲେ ଆମର ଏଇ ଯେଉଁ ଅପରେସନ୍ ବା ପ୍ରୋସେସ୍ ରହିଛି, ଆର ଅଣ୍ଡରରେ ବି ଆମର କିଛି ପଏଣ୍ଟ ଯାଉଛି। ତାହେଲେ ଅପରେସନ୍ କ'ଣ ପ୍ରଥମେ ଜାଣିବା। ତାହେଲେ ଅପରେସନ୍ ପାଇଁ ଆମେ ଗୋଟେ ଯଦି ଏକ୍ଜାମ୍ପଲ୍ ନେବା, ଆମେ ଷ୍ଟୁଡେଣ୍ଟଙ୍କର ଏକ୍ଜାମ୍ପଲ୍ ମନେକର ନେବା। ଏଠି ଆମର ଅପରେସନ୍ କ'ଣ, କଣ୍ଟେଣ୍ଟ କ'ଣ ଆଉ ପ୍ରଡ଼କ୍ଟସ୍ କ'ଣ, ଆମେ ଷ୍ଟୁଡେଣ୍ଟଙ୍କର ଏକ୍ଜାମ୍ପଲ୍ ନେଇକି ବୁଝିବା। ଏଇଟା ପ୍ରଥମେ ବୁଝିଯିବା, ତାପରେ ସବୁ ପଏଣ୍ଟ ୱାଇଜ୍ ଜାଣିବା। ତାହେଲେ ଯଦି ଆମେ ଷ୍ଟୁଡେଣ୍ଟକୁ ନେବା, ଷ୍ଟୁଡେଣ୍ଟ ହେଉଛନ୍ତି ଆମର କଣ୍ଟେଣ୍ଟ, ଷ୍ଟୁଡେଣ୍ଟକୁ ଆମେ କଣ୍ଟେଣ୍ଟ ହିସାବରେ ନେବା। ଯଦି ଅପରେସନ୍ କଥା କହିବା, ଯାହା ବି ଆମେ ଷ୍ଟୁଡେଣ୍ଟକୁ ଶିଖେଇବା, ଯାହା ବି ଶିଖେଇଥାଉ, ଯେଉଁ ସବୁ ପ୍ରକ୍ରିୟାରେ ଆମେ ଶିଖେଇଥାଉ, ଯେଉଁ ସବୁ ପ୍ରୋସେସ୍ରେ ଆମେ ଶିଖେଇଥାଉ, ଆମର ଯେଉଁ ବିଭିନ୍ନ ପ୍ରକାର ମେଥଡ଼୍ସ ରହିଛି, ଯେଉଁ ସବୁ ମେଥଡ଼ ଆପ୍ଲାଏ କରିକି ଆମେ ଶିକ୍ଷକଙ୍କୁ ଏ ଯେଉଁ ଶିକ୍ଷାର୍ଥୀଙ୍କୁ ଶିଖେଇଥାଉ, ସେଇଟା ହିଁ ହେଉଛି।
ଅପରେସନ୍ ମାନେ କଣ୍ଟେଣ୍ଟ ଉପରେ ଆମେ ଯାହା ବି ସବୁ ଆପ୍ଲାଏ କରିଥାଉ, ଯାହା ପ୍ରୋସେସ୍ କରିଥାଉ, କଣ୍ଟେଣ୍ଟ ଉପରେ ଯେଉଁ ପ୍ରୋସେସଟା ଚାଲିଥାଏ, ସେଇଟା ହିଁ ହେଉଛି ଅପରେସନ୍। ଆଉ ଅପରେସନ୍ ପରେ ତାପରେ ଯେଉଁ ପ୍ରଡ଼କ୍ଟ ଆସିଥାଏ, ମାନେ ଯେଉଁ ପିଲାଟିକୁ ଶିଖାଇ ସାରିଲା ପରେ ପିଲାଟି ଯାହା ଶିଖିଥାଏ, ତାର ବିହେଭିଅରରେ କ'ଣ ଚେଞ୍ଜ ଆସିଥାଏ, ସେ କ'ଣ ଶିଖିପାରିଲା, ତାର କ'ଣ ଜ୍ଞାନ ସେ ଅର୍ଜନ କରିପାରିଲା, ଏଇସବୁ ହେଉଛି ତାର ପ୍ରଡ଼କ୍ଟ। ଯେଉଁଟା ଚେଞ୍ଜ ହେଲା, କିଛି ଚେଞ୍ଜ ଯେଉଁଟା ହେଲା ଆମର ଅପରେସନ୍ ଫଳରେ ଯଦି କିଛି ଚେଞ୍ଜ ହେଇପାରିଲା, ସେଇଟା ହେଉଛି ପ୍ରଡ଼କ୍ଟ। ତାହେଲେ ବୁଝିଲ ଯେଉଁ ଅପରେସନ୍ ବା ପ୍ରୋସେସ୍ କ'ଣ, କଣ୍ଟେଣ୍ଟ କ'ଣ ଆଉ ପ୍ରଡ଼କ୍ଟ କ'ଣ। ଯେମିତିକି ଯଦି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ମନେକର ଆମେ କୌଣସି ଗୋଟେ ଖାଇବା, ମାନେ କ'ଣ ଖାଇବା ଆମେ ସେଇଟା ଭାବିବା। ଆମେ ଖାଇବା କଥା ଯେହେତୁ ଆମେ ଚିନ୍ତା କଲେ, ସେଇଟା ଆମର କଣ୍ଟେଣ୍ଟରେ ଗଲା। ତାପରେ ଆମେ ଯେଉଁ ଭାବିଲେ କ'ଣ ଆମେ ଖାଇବା, କେଉଁ ଡିଶ୍ଟା ଆମେ ଆଣିବା, କେଉଁ ଡିଶ୍ଟା ପ୍ରିପେୟାର କରିବା, ସେଇଟା ହେଉଛି ଅପରେସନ୍। ତା ବିଷୟରେ ଆମେ ଭାବିଲେ ଆଉ ତାପରେ ଭାବି ସାରିଲା ପରେ ଆମେ ଯାହା ଖାଇଲେ, ସେଇଟା ହେଉଛି ପ୍ରଡ଼କ୍ଟ। ତାହେଲେ ଏମିତି ବିଭିନ୍ନ ପ୍ରକାର ଏକ୍ଜାମ୍ପଲ୍ ଅଛି, ତୁମେ ଆଉ କୌଣସି ବି ଏକ୍ଜାମ୍ପଲ୍ ନେଇପାରିବ। ତାହେଲେ ଏମିତି ଏକ୍ଜାମ୍ପଲ୍ ନେବାର ମୋର ଉଦ୍ଦେଶ୍ୟ ହେଉଛି ତୁମେ ବୁଝିପାରିଲ କି ନାହିଁ ଅପରେସନ୍ କ'ଣ, କଣ୍ଟେଣ୍ଟ କ'ଣ ଆଉ ପ୍ରଡ଼କ୍ଟ କ'ଣ। ତାହେଲେ ଏଇଟା ହିଁ ଥିଲା ଅପରେସନ୍, କଣ୍ଟେଣ୍ଟ ଆଉ ପ୍ରୋସେସ୍। ଆମେ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବାକୁ ଚେଷ୍ଟା କଲେ ତ ମୁଁ ଭାବୁଛି ତୁମେ ବୁଝିପାରିଥିବ। ତାପରେ ଆମେ ଜାଣିବା ତାର କ'ଣ ସବୁ ଷ୍ଟେପ୍ ରହିଛି, ଆମର କ'ଣ ସବୁ ପଏଣ୍ଟ ରହିଛି। ଅପରେସନ୍ ବା ପ୍ରୋସେସ୍ର ଫାର୍ଷ୍ଟ ପଏଣ୍ଟ ହେଉଛି କଗ୍ନାଇସନ୍। ତାହେଲେ କଗ୍ନାଇସନ୍ ଅର୍ଥ କ'ଣ? କଗ୍ନାଇସନ୍ ଅର୍ଥ ମାନେ ଜ୍ଞାନ, ଏଇଟା ତୁମେ ଜାଣିଛ। କଗ୍ନାଇସନ୍ ମାନେ ହେଉଛି ଆମେ ଯଦି ମାନେ ଆମ ସାମ୍ନାରେ ଯେଉଁ ବି ବ୍ୟକ୍ତି ଥାଆନ୍ତୁ, ବ୍ୟକ୍ତିଙ୍କୁ ଦେଖିକି ତାଙ୍କର ବିହେଭିଅରରୁ ହେଉ, ତାଙ୍କର ଚାଲିଚଳନରୁ ହେଉ, ତାଙ୍କୁ ଦେଖିକି ତାଙ୍କ ବିଷୟରେ କିଛି ଇନଫର୍ମେସନ୍ ଆମେ କଲେକ୍ଟ କରିଥାଉ। ମାନେ ଆମେ ଜଣେ ବ୍ୟକ୍ତିଙ୍କୁ ଯେତେବେଳେ ଦେଖିଥାଉ, ଆମେ ଦେଖିକି ଆମର ଯେଉଁ ଫାର୍ଷ୍ଟ ଇମ୍ପ୍ରେସନ୍ ଯେଉଁ ଆସିଥାଏ, ଦେଖିକି ତାଙ୍କ ବିଷୟରେ ଆମେ କିଛି ଜାଣିପାରିଥାଉ, ଆମେ ମାନେ ଚିନ୍ତା କରିପାରିଥାଉ ଯେ ଏ ବ୍ୟକ୍ତି ଏଇଆ ହେଇଥିବ, ବା ତାଙ୍କ ବିଷୟରେ ଶୁଣିକି କିଛି ଇନଫର୍ମେସନ୍ କଲେକ୍ଟ କରିଥାଉ, ତାଙ୍କୁ ଦେଖିକି କିଛି ଇନଫର୍ମେସନ୍ କଲେକ୍ଟ କରିଥାଉ, ଯେଉଁଟାକୁ କି ଆମେ କଗ୍ନାଇସନ୍ କହିପାରିବା। ନେକ୍ସଟ ଆସୁଛି ତୁମର ମେମୋରି ରିଡ଼ିଂ ବା ସ୍ମୃତି ପଠନ। ତାହେଲେ ମେମୋରି ରିଡ଼ିଂ କ'ଣ? ମନେକର ଆମେ କୌଣସି ଗୋଟେ ଜାଗାକୁ ବୁଲିବା ପାଇଁ ଗଲେ, ମନେକର ଆମେ କୋଣାର୍କ ବୁଲିବା ପାଇଁ ଗଲେ, ପିଲାମାନେ କୋଣାର୍କ ବୁଲିବା ପାଇଁ ଯାଇଥାନ୍ତି। ତାହେଲେ ସେ ଯେଉଁ କୋଣାର୍କ ବୁଲିଥାନ୍ତି, ସେ ଦେଖିଥାନ୍ତି କୋଣାର୍କରେ କ'ଣ କ'ଣ ସବୁ ଅଛି, କ'ଣ କ'ଣ ସବୁ କାରୁକାର୍ଯ୍ୟ ରହିଛି, ସେସବୁ ଦେଖିଥାନ୍ତି। ଯେଉଁଟା ସେ ଦେଖିଥାନ୍ତି, ସେଇଟା ତାଙ୍କ ମାଇଣ୍ଡରେ ରହିଯାଇଥାଏ। ସେଇଟା ହିଁ ହେଉଛି ଆମର ମେମୋରି ରିଡ଼ିଂ। ତାପରେ ଆମର ମେମୋରିକୁ ଯେଉଁ ଦୁଇ ପ୍ରକାରର, ଗୋଟେ ହେଉଛି ମେମୋରି ରିଡ଼ିଂ ରହୁଛି ଆଉ ଗୋଟେ ମେମୋରି ରିଟେନସନ୍ ରହୁଛି। ତାହେଲେ ମେମୋରି ରିଟେନସନ୍ କ'ଣ? ମେମୋରି ରିଟେନସନ୍ ହେଉଛି ମାନେ ସ୍ମୃତି ସଂରକ୍ଷଣ। ତା ଅର୍ଥ କ'ଣ? ସ୍ମୃତି ସଂରକ୍ଷଣ ଅର୍ଥ ମାନେ ପିଲାମାନେ, ଆମେ ଯେଉଁ ଏକ୍ଜାମ୍ପଲ୍ ନେଲେ ଯେ ପିଲାମାନେ ଯେଉଁ କୋଣାର୍କ ଗଲେ, ସେଇଟା ଯେଉଁ ଯାହା ଦେଖିଲେ ସେଇଟା ତାଙ୍କ ମାଇଣ୍ଡରେ ଥିଲା। ମନେକର 3-4 ଦିନ ପରେ ଆଉ ଗୋଟେ କୌଣସି ଟିଚର୍ ତାଙ୍କୁ ପଚାରିଲେ, ତୁମେ କୋଣାର୍କ ଯାଇକି କ'ଣ କ'ଣ ଦେଖିଥିଲ? ସେତେବେଳେ ପିଲାଟି ମାନେ ଚିନ୍ତା କଲା, ତାର ମନେ ପକାଇବାକୁ ଚେଷ୍ଟା କଲା, ମାନେ ତା ମାଇଣ୍ଡରେ ଯାହା ସବୁ ଥିଲା ଷ୍ଟକ୍ ହେଇକି, ସେ ଯାହା ବି ତା ମାଇଣ୍ଡରେ ରହିଥିଲା, ସେଟାକୁ ସେ ମନେ ପକାଇକି କହିଲା ଯେ ସେ କୋଣାର୍କରେ କ'ଣ କ'ଣ ଦେଖିଥିଲା, ଯେଉଁଟାକି ସେ ମନେ ପକାଇକି କହିଲା, ସେଇଟା ହିଁ ହେଉଛି ଆମର ମେମୋରି ରିଟେନସନ୍। ତାହେଲେ ସେଇଟା ଗଲା। ତାପରେ ନେକ୍ସଟ ଆମର ଆସିଲା ଡାଇଭରଜେଣ୍ଟ ପ୍ରଡକ୍ସନ୍ ବା ଥିଙ୍କିଂ, ଯେଉଁଟାକି ଓଡ଼ିଆ ହେଉଛି ଆମର କେନ୍ଦ୍ରା ପ୍ରସାରୀ ଚିନ୍ତନ। ତାହେଲେ ଡାଇଭରଜେଣ୍ଟ କ'ଣ? ଡାଇଭରଜେଣ୍ଟ ହେଉଛି ମନେକର ଆମର ଗୋଟେ ପ୍ରୋବ୍ଲେମ୍ ରହିଛି, ମାନେ କେନ୍ଦ୍ରା ପ୍ରସାରୀ ଚିନ୍ତନ ମାନେ ଆମେ ପୁରା ଭାଷ୍ଟ ଭାବରେ ଯେଉଁ ଚିନ୍ତା କରିଥାଉ, ମାନେ ଆମର ଗୋଟେ ମନେକର ପ୍ରୋବ୍ଲେମ୍ ଆସିଲା, ତା ପାଇଁ ତା ସଲ୍ୟୁସନ୍ ଆମ ମାନେ ସଲ୍ୟୁସନ୍ 10 ପ୍ରକାର ସଲ୍ୟୁସନ୍ ଆମେ ବାହାର କରିଥାଉ। ଗୋଟେ ପ୍ରୋବ୍ଲେମ୍ ପାଇଁ 10ଟା ସଲ୍ୟୁସନ୍, 20ଟା ସଲ୍ୟୁସନ୍ ଏମିତି ବାହାର କରିବାକୁ ସେଇଟା ଆମେ କହିଥାଉ ଡାଇଭରଜେଣ୍ଟ ଥିଙ୍କିଂ ବା ଡାଇଭରଜେଣ୍ଟ ପ୍ରଡକ୍ସନ୍, ଯେଉଁଟାକି ଆମେ କେନ୍ଦ୍ରା ପ୍ରସାରୀ ଚିନ୍ତନ ବୋଲି କହିଥାଉ। ନେକ୍ସଟ ତୁମର ଆସିଲା କନଭର୍ଜେଣ୍ଟ ପ୍ରଡକ୍ସନ୍ ବା ଥିଙ୍କିଂ। କନଭର୍ଜେଣ୍ଟ ଥିଙ୍କିଂ କହିପାର, କନଭର୍ଜେଣ୍ଟ ପ୍ରଡକ୍ସନ୍ କହିପାର, ଯାହା ବି ତୁମର ଏକ୍ଜାମ୍ରେ କୋଶ୍ଚିନ୍ ଆସିପାରେ। ତାହେଲେ କନଭର୍ଜେଣ୍ଟ ଥିଙ୍କିଂ ବା କନଭର୍ଜେଣ୍ଟ ପ୍ରଡକ୍ସନ୍ କ'ଣ, ଯାହାର ଓଡ଼ିଆ ଅର୍ଥ ହେଉଛି କେନ୍ଦ୍ରାଭିମୁଖୀ ଚିନ୍ତନ। ତାହେଲେ କେନ୍ଦ୍ରାଭିମୁଖୀ ଚିନ୍ତନ କ'ଣ? ଯେମିତି କେନ୍ଦ୍ରାପସାରୀ ଚିନ୍ତନ ଆମେ ବୁଝିଲେ ଯେ ଗୋଟେ ପ୍ରୋବ୍ଲେମ୍ ପାଇଁ 10ଟା ସଲ୍ୟୁସନ୍, କିନ୍ତୁ କେନ୍ଦ୍ରାଭିମୁଖୀ ଚିନ୍ତନ ହେଉଛି ଆମର ପ୍ରୋବ୍ଲେମ୍ ବହୁତ ଗୁଡ଼ିଏ ଥିବ, କିନ୍ତୁ ତାର ସଲ୍ୟୁସନ୍ ଆମ ପାଖରେ କେବଳ ଗୋଟେ ହିଁ ରହୁଥିବ, ସେଇଟାକୁ ଆମେ କହିପାରିବା କନଭର୍ଜେଣ୍ଟ ପ୍ରଡକ୍ସନ୍ ବା ଥିଙ୍କିଂ। ଏଇଟା ବୁଝିଲ। ନେକ୍ସଟ ତୁମର ଆସିଲା ଇଭାଲୁଏସନ୍। ଇଭାଲୁଏସନ୍ ବା ମୂଲ୍ୟାୟନ ତୁମେ ତ ଜାଣିଥିବ, ମାନେ ଆମେ ଯାହା ବି କିଛି ପ୍ରୋସେସ୍ କରୁଛେ, ଯାହା ବି କିଛି କାମ କରୁଛେ, ତାର କ'ଣ ରେଜଲ୍ଟ ଆସୁଛି, ସେଇଟା ହିଁ ହେଉଛି ଆମର ଇଭାଲୁଏସନ୍। ତାହେଲେ ଅପରେସନ୍ ବା ପ୍ରୋସେସ୍ର ଏତିକି ପଏଣ୍ଟ ଥିଲା। ନେକ୍ସଟ ଦେଖ ତୁମର ପ୍ରଡ଼କ୍ଟସ୍। ତାହେଲେ ପ୍ରଡ଼କ୍ଟସରେ କ'ଣ କ'ଣ ଯାଉଛି ଦେଖ। ପ୍ରଡ଼କ୍ଟସ୍ ଆମେ ଯେଉଁ ପଢ଼ିଥିଲେ 6 ଟାଇପ୍ସ, ତାହେଲେ ପ୍ରଡ଼କ୍ଟସରେ ଆମର ଯାଉଛି ୟୁନିଟ୍ସ। ୟୁନିଟ୍ସ କ'ଣ? ୟୁନିଟ୍ ମାନେ କେତୋଟି ସଂଖ୍ୟା, ଏଇଟା ତ ତୁମେ ଜାଣିଥିବ। ଆମେ ଯଦି ଏକ୍ଜାମ୍ପଲ୍ ନେବା, ମନେକର ପିଲାଟିକୁ ଆମେ ବିଭିନ୍ନ ପ୍ରକାର ଫଳ ଦେବା, ତାକୁ ସେ ଫଳଟିକୁ କହିବା ଯେ ସେ କେତୋଟି ଅଛି ଗଣିକି କହିବା ପାଇଁ, ଯେଉଁଟା ସେ ଗଣିବ ମାନେ ୟୁନିଟ୍, ଯେଉଁଟାକି ସଂଖ୍ୟା। ତାପରେ କ୍ଲାସେସ୍। କ୍ଲାସେସ୍ ମାନେ ବର୍ଗୀକରଣ, ମାନେ ବିଭିନ୍ନ ପ୍ରକାର ତାକୁ ଯଦି ମନେକର ଫଳ ଦେବା, ଆମ୍ବ ଦେବା, କମଳା ଦେବା, ସେଓ ଦେବା, ସେ ତା ଭିତରୁ ବର୍ଗୀକରଣ କରିବ, କ୍ଲାସିଫାଏଡ଼ କରିବ, ମାନେ ଆପଲ୍ କେଉଁଟା, ଅରେଞ୍ଜ କେଉଁଟା, ଏସବୁ ସେ କ୍ଲାସିଫାଏଡ଼ କରିବ। ତାପରେ ରିଲେସନ୍ସ। ରିଲେସନ୍ସ ମାନେ ଅନ୍ୟ କୌଣସି ମନେକର ଯଦି ଏକ୍ଜାମ୍ପଲ୍ ନେବା, ଫ୍ୟାମିଲି ଏକ୍ଜାମ୍ପଲ୍ ନେବା, ଫ୍ୟାମିଲିର କାହା ସହିତ କାହାର କ'ଣ ରିଲେସନ୍ ରହିଛି, ସେଇଟାକୁ ଆମେ ରିଲେସନ୍ରେ ନେଇଥାଉ। ତାପରେ ସିଷ୍ଟମ୍ସ ମାନେ କ'ଣ ସବୁ ପ୍ରୋସେସ୍ ରହିଛି, କ'ଣ ସିଷ୍ଟମ୍ ରହିଛି ଏଇଟା। ଆଉ ଟ୍ରାନ୍ସଫର୍ମେସନ୍ ମାନେ କ'ଣ ଚେଞ୍ଜ ହେଲା ସେ, ଯେଉଁଟାକୁ ଆମେ ଟ୍ରାନ୍ସଫର୍ମେସନ୍ କହିଥାଉ। ଆଉ ଇମ୍ପ୍ଲିକେସନ୍ସ ମାନେ କେତେ ହେଲା, କ'ଣ ଯେତିକି ହେଲା ସେଇଟା ଆମ ଡେଲି ଲାଇଫ୍ରେ ଆମେ ଯେଉଁ ଆପ୍ଲାଏ କରିଥାଉ ସେଇଟାକୁ ଆମେ ଇମ୍ପ୍ଲିକେସନ୍ କହିଥାଉ, ଯେଉଁଟାକି ପ୍ରଡ଼କ୍ଟସରେ ଆମର ଯାଉଛି। ନେକ୍ସଟ ତୁମର ଆସିଲା କଣ୍ଟେଣ୍ଟସ୍। କଣ୍ଟେଣ୍ଟସ୍ କ'ଣ? କଣ୍ଟେଣ୍ଟସରେ ତୁମର ଯାଉଛି ଭିଜୁଆଲ୍, ମାନେ କୌଣସି ଏକ ଭିଜୁଆଲ୍ ଜିନିଷ ଯେଉଁଟାକି ପିଲାଟି ଦେଖିପାରୁଥିବ, ଭିଜୁଆଲ୍ ଜିନିଷ କିଛି। ତାପରେ ଅଡ଼ିଓଟୋରି ଜିନିଷ ଯେଉଁଟାକୁ ଆମେ ଶ୍ରାବ୍ୟ ଉପକରଣ କହିଥାଉ। ତାପରେ ସିମ୍ବଲିକ୍, ସିମ୍ବଲିକ୍ରେ ଯେକୌଣସି ବି ସିମ୍ବଲ୍ ଆମେ ୟୁଜ୍ କରିକି ପିଲାମାନଙ୍କୁ ପଢ଼େଇ ପାରିବା, ଯେମିତିକି ପ୍ଲସ୍, ମାଇନସ୍, ମଲ୍ଟିପ୍ଲିକେସନ୍, ଡିଭିଜନ୍, ଯେଉଁ ମାନେ କୌଣସି ବି ଟପିକ୍ର କୌଣସି ସିମ୍ବଲ୍ ଆମେ ୟୁଜ୍ କରିପାରିଥାଉ। ତାପରେ ସିମାଣ୍ଟିକ୍, ସିମାଣ୍ଟିକ୍ ମାନେ କ'ଣ? ତାହେଲେ ସିମାଣ୍ଟିକ୍ କ'ଣ? ସିମାଣ୍ଟିକ୍ ମାନେ ଆମେ କୌଣସି ଏକ ବାକ୍ୟକୁ ତାର ଅର୍ଥ ବଦଳାଇକି ଯେମିତି କହିଥାଉ, ଯେମିତି ଆମର ରୂଢ଼ି ନେଇପାରିବା, ଲୋକବାଣୀ ନେଇପାରିବା। ଯେମିତିକି ରୂଢ଼ିର ଆମର କିଛି ଅର୍ଥ ରହୁଛି, ଲୋକବାଣୀର କିଛି ଅର୍ଥ ରହୁଛି, ତାର ଅର୍ଥ ଗୋଟେ ପ୍ରକାଶ ପାଉଥିବ କିନ୍ତୁ କଥାରେ ଆମେ ଆଉ ଗୋଟେ କହିଥାଉ, ସେଇଟାକୁ ହିଁ ଆମେ ତାର ମିନିଂ ବୁଝିବାକୁ ହିଁ ଆମେ କହିଥାଉ ସିମାଣ୍ଟିକ୍। ତାପରେ ବିହେଭିଅରିଆଲ, ବିହେଭିଅରିଆଲ ହେଉଛି ମାନେ କ'ଣ ବିହେଭ୍ କ'ଣ କେମିତି କରିବା ଦରକାର, କ'ଣ ବିହେଭ୍ ରହୁଛି, ଏସବୁ ତୁମର ବିହେଭିଅରିଆଲରେ ଯାଉଛି। ତାହେଲେ ଏତିକି ହିଁ ଥିଲା ଆମର ଯେଉଁ ପଏଣ୍ଟ ଗୁଡ଼ାକ ଥିଲା। ତାହେଲେ ଏ ଯେଉଁ ଆମକୁ ଯଦି ଗୋଟେ ଡାଇଗ୍ରାମ, ଯେମିତିକି ମୁଁ କହୁଥିଲି, ଗୋଟେ କ୍ୟୁବ୍ କରିଥିଲେ ଗିଲଫୋର୍ଡ, ଯେଉଁଟାକୁ କି ସେ ତିନିଟି କାଟାଗୋରୀରେ ବିଭକ୍ତ କରିଥିଲେ, ତିନୋଟି କାଟାଗୋରାଇଜ୍ କରିଥିଲେ, ଥ୍ରୀ ଟାଇପ୍ସ, ଯେଉଁଟାକି ଥ୍ରୀ ଟାଇପ୍ସରେ ଆମେ ପଢ଼ିଲେ ଅପରେସନ୍, ପ୍ରଡ଼କ୍ଟସ୍, କଣ୍ଟେଣ୍ଟସ୍, ଏଇସବୁ ପଢ଼ିଲେ, ଯେଉଁଟାକୁ କି ସେ ଲେନ୍ଥ, ବ୍ରେଡ୍ଥ, ହାଇଟ୍, ଯେଉଁଟାକୁ କି ସେ length, breadth, height, length, breadth, ହାଇଟ୍କୁ ଯେଉଁ ସେ ବିଭକ୍ତ କରିଥିଲେ, କ୍ୟୁବ୍ର ଯେଉଁ ଲେନ୍ଥ, ବ୍ରେଡ୍ଥ, ହାଇଟ୍ ରହିଛି, ସେ ଲେନ୍ଥ, ବ୍ରେଡ୍ଥ, ହାଇଟ୍କୁ ନେଇକି ସେ ଅପରେସନ୍, ପ୍ରଡ଼କ୍ଟସ୍ ଆଉ କଣ୍ଟେଣ୍ଟସରେ କାଟାଗୋରାଇଜ୍ କରିଥିଲେ। ଏଇଟା ଆମେ ଫାଷ୍ଟରୁ ହିଁ ଜାଣିଲେ। ତମେ ତାହେଲେ ଅପରେସନ୍ସର ଆମର ଯେଉଁ ରହିଛି ସିକ୍ସ ଟାଇପ୍ସ ଆମର ଅପରେସନ୍ ରହୁଛି। ତାହେଲେ ତୁମେ ଯଦି କହିବ ଏଠି ଆମର ଫାଇଭ୍ ଟାଇପ୍ସ ଦେଖାହେଇଛି, ତାହେଲେ ଆମର ଯେଉଁ ମେମୋରି ଆମେ ପଢ଼ିଲେ ଦୁଇ ପ୍ରକାରର, ଗୋଟେ ହେଉଛି ତୁମର ମେମୋରି ରିଡ଼ିଂ ଆଉ ଗୋଟେ ମେମୋରି ରିଟେନସନ୍, ସେଇଥିପାଇଁ ହିଁ ଏଇଟା ସିକ୍ସ ଟାଇପ୍ସ ରହୁଛି। ନହେଲେ ଆମର ଏମିତି ଯଦି ତୁମେ ଦେଖିବ evaluation, convergent thinking, divergent thinking, memory, cognition, ଏଇଟା ତୁମର ଫାଇଭ୍ ଟାଇପ୍ସ ରହୁଛି, କିନ୍ତୁ ଆମର ଯେଉଁ ମେମୋରିଟା ଟୁ ଟାଇପ୍ସ ରହୁଛି, ଗୋଟେ ମେମୋରି ରିଡ଼ିଂ ଆଉ ଗୋଟେ ମେମୋରି ରିଟେନସନ୍, ସେଇଥିପାଇଁ ଏଇଟା ଆମର ସିକ୍ସ ଟାଇପ୍ସ ହେଇଯାଉଛି ଅପରେସନ୍। ତାପରେ ପ୍ରଡ଼କ୍ଟ ବିଷୟରେ ବି ଆମେ ଜାଣିଲେ, ଯେଉଁଟାକି units, classes, relation, systems, transformations, implication, ଯେଉଁଟାକି ଆମେ ପଢ଼ିଲେ। ତାପରେ ତୁମର କଣ୍ଟେଣ୍ଟରେ ଯାଉଛି ଫିଗରିଆଲ, ସିମ୍ବଲିକ୍, ସିମାଣ୍ଟିକ୍, ବିହେଭିଅରିଆଲ, ଯେଉଁଟା ଫିଗରିଆଲରେ ଆମର ପଳାଉଛି ଭିଜୁଆଲ ଆଉ ଅଡ଼ିଟରୀ, ଏଇଟା ଆମର ଫିଗରିଆଲରେ ପଳାଉଛି। ତାହେଲେ ବୁଝିପାରିଲ ଗିଲଫୋର୍ଡ ଥିଓରି କ'ଣ, ତାର କେତେ ଭାଗରେ ଆମର ଗିଲଫୋର୍ଡ ବିଭକ୍ତ କରିଛନ୍ତି, ସେଗୁଡ଼ା ସବୁ କ'ଣ କ'ଣ, ସେ ବିଷୟରେ ଆମେ ସବୁ ଡିସ୍କସନ୍ କଲେ। ତାହେଲେ ମୁଁ ଭାବୁଛି ତୁମେ ବୁଝିପାରୁଥିବ। ଏଥିରୁ ଯାହା ବି କୋଶ୍ଚିନ୍ ଆସିଥିବ, କୋଶ୍ଚିନ୍ ଆସିବ, ମୁଁ ଭାବୁଛି ତୁମେ କରିପାରିବ। କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି ତୁମେ ମଧ୍ୟ ଆମେ ପ୍ରିଭିୟସ୍ କ୍ଲାସ୍ରେ ଯେଉଁ ଡିସ୍କସନ୍ କରିଥିଲେ ତୁମେ ଜାଣିପାରୁଥିବ କେଉଁ ଟାଇପ୍ର କୋଶ୍ଚିନ୍ ଆସିଥିଲା। ଯେମିତିକି ତୁମର ଗୋଟେ କୋଶ୍ଚିନ୍ ଆସିଥିଲା, ଗିଲଫୋର୍ଡଙ୍କ ବୌଦ୍ଧିକ ଶକ୍ତି ତତ୍ତ୍ୱ ଅନୁସାରେ କେଉଁଟି ମାନସିକ ପ୍ରକ୍ରିୟା ଅନ୍ତର୍ଭୁକ୍ତ ନୁହେଁ? ମାନସିକ ପ୍ରକ୍ରିୟା ମାନେ ହେଉଛି ଆମର ଅପରେସନ୍ସ, ଯେଉଁଟାକୁ କି ଆମେ କହିଥାଉ ମେଣ୍ଟାଲ ଅପରେସନ୍ସ ବା ମେଣ୍ଟାଲ ପ୍ରୋସେସ୍ ବୋଲି ମଧ୍ୟ ଆମେ କହିଥାଉ, ଯେଉଁଟାକି ସେଥିରେ ଆମକୁ କୋଶ୍ଚିନ୍ ପଚାରିଥିଲା ଯେ ମେଣ୍ଟାଲ ଅପରେସନରେ କେଉଁଟି ସେଇ ମେଣ୍ଟାଲ ଅପରେସନର ଅନ୍ତର୍ଭୁକ୍ତ ନୁହେଁ। ଆମକୁ ଅପସନ୍ ଦେଇଥିଲା ମୂଲ୍ୟାୟନ, ସଂଶ୍ଳେଷଣ, କେନ୍ଦ୍ରାପସାରୀ ଚିନ୍ତନ, କେନ୍ଦ୍ରାଭିମୁଖୀ ଚିନ୍ତନ। ଯେଉଁଟାକି ମୂଲ୍ୟାୟନ ଆମର ପଳାଉଛି ଇଭାଲ୍ୟୁସନ୍, ସଂଶ୍ଳେଷଣ ଯେଉଁଟାକି ସିନ୍ଥେସିସ୍ ଆମର ଅପରେସନରେ ନାହିଁ, କିନ୍ତୁ କେନ୍ଦ୍ରାପସାରୀ ଚିନ୍ତନ, କେନ୍ଦ୍ରାଭିମୁଖୀ ଚିନ୍ତନ ଯେଉଁଟାକି କନଭର୍ଜେଣ୍ଟ ଥିଙ୍କିଂ ଆଉ ଡାଇଭର୍ଜେଣ୍ଟ ଥିଙ୍କିଂ, ଏଇ ଦୁଇଟି ଯାକ ଆମର ରହୁଛି। ତାହେଲେ ସେଠି ତୁମର ଆନ୍ସର ହେଇଯାଉଥିଲା ସିନ୍ଥେସିସ୍, ଯେଉଁଟାକି ଏଇ କୋଶ୍ଚିନ୍ଟା ଆମେ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ କରିଥିଲେ। ଏମିତି ବି ତୁମର ଆଉ ବି ଏମିତି କୋଶ୍ଚିନ୍ ଆସିପାରେ ଯେଉଁଟାକି ପ୍ରଡ଼କ୍ଟସର ପଚାରିଥିବ, ଯେଉଁଟାକି ପ୍ରଡ଼କ୍ଟସର କେଉଁଟି ଆ ଭିତରୁ ଅନ୍ତର୍ଭୁକ୍ତ ନୁହଁ, କଣ୍ଟେଣ୍ଟସର ଆ ଭିତରୁ କେଉଁଟା ଅନ୍ତର୍ଭୁକ୍ତ ନୁହଁ, ଏମିତି କୋଶ୍ଚିନ୍ ଆସିପାରେ। ସେଥିପାଇଁ ଏଇଟା ମନେ ରଖିଦେବ। ତାହେଲେ ଆଜି ପାଇଁ ଏତିକି ଥିଲା। ଆଜି କେବଳ ଏତିକି ଆମେ ଗିଲଫୋର୍ଡ ଥିଓରି ବିଷୟରେ ଜାଣିଲେ। ତାହେଲେ ଯଦି ତୁମେ ବୁଝିପାରିଲ, ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିଦିଅ, ଯେଉଁମାନେ OTET ପାଇଁ ପ୍ରିପେୟାର ହେଉଛନ୍ତି ବା OTET ପାଇଁ ପ୍ରିପେୟାର ହେବାକୁ ଚାହୁଁଛନ୍ତି ସେମାନଙ୍କୁ ସେୟାର କରିଦିଅ, ଯାହାଫଳରେ ସେମାନଙ୍କ ପାଇଁ ବି ଏ ଭିଡ଼ିଓଟି ହେଲ୍ପଫୁଲ୍ ରହିପାରେ। ଆଉ ଯଦି ତୁମେ ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅ, କାହିଁକିନା ନେକ୍ସଟ ଯେତେବେଳେ ମୁଁ ତୁମର କ୍ଲାସ୍ ସବୁ ଅପଲୋଡ଼ କରିବି ତୁମ ପାଖରେ ଫାଷ୍ଟ ଯାଇ ଭିଡ଼ିଓ ପହଞ୍ଚିଯିବ।